राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତେ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତରେ ଆପଣମାନଙ୍କୁ 145ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ 43ତମ ଦୁଆର ଯିବା। न गई मुरुछा रामहि सुमरि नृप, फिर करवट लीन। सचिव राम आगमन कही, विनय समय सम कीन। ଇତିମଧ୍ୟରେ ରାଜାଙ୍କ ମୂର୍ଚ୍ଛା ଭାଙ୍ଗିଗଲା। ସେ ରାମ ରାମ କହି କଡ଼ ଲେଉଟାଇଲେ। ଶ୍ରୀରାମ ଆସନ୍ତି ବୋଲି କହି ମନ୍ତ୍ରୀ ମହାଶୟ ସମୟାନୁକୂଳ ବିନୀତ ଜଣେଇଲେ। ରାମ ରାଜା ଦଶରଥ ମୂର୍ଚ୍ଛିତ ହେଇଯାଇଥିଲେ। ଏ ଭିତରେ ମୂର୍ଚ୍ଛିତରୁ ଟିକେ ସଂଜ୍ଞା ପାଇଲେ। ରାମ ରାମ କହି ବ୍ୟାକୁଳ ହେଲେ। ସଚିବମାନେ କହିଲେ, ମନ୍ତ୍ରୀମାନେ କହିଲେ, ରାମ ଆସିଥିଲେ, ଆସିଛନ୍ତି, ବ୍ୟସ୍ତ ହୁଅନ୍ତୁନି ଆପଣ। ନାଅ ନିପକ ନିରାମ ପଗୁଧାରେ, ଧରି ଧୀରଜ ତବ ନୟନ ଉଘାରେ। ସଚିବ ସମ୍ଭାରି ରାଉ ବୈଠାରେ, ଚରନ ପରତ ନୃପ ରାମ ନିହାରେ। ଶ୍ରୀରାମ ଆସିଛନ୍ତି ବୋଲି ଶୁଣି ରାଜା ଧୈର୍ଯ୍ୟ ଧରି ଆଖି ଖୋଲିଲେ। ମନ୍ତ୍ରୀ ରାଜାଙ୍କୁ ସମ୍ଭାଳି ବସାଇଲେ। ରାଜା ଦେଖିଲେ ଶ୍ରୀରାମ ତାଙ୍କ ଚରଣ ତଳେ ପ୍ରଣାମ କରୁଛନ୍ତି। କେତେ ବିନୟ ଭାବରେ, ସୁହୃଦ ଭାବରେ, ଯେମିତି କିଛି ହେଇନାହିଁ ସେଇଭଳି ଭାବରେ ରାଜାଙ୍କ ତଳେ, ପିତାଙ୍କ ତଳେ ପ୍ରଣାମ କରୁଛନ୍ତି। ହେ ପିତା, ପ୍ରଣାମ। ନାଲିଏ ସନେହ ବିକଲ ଉର लाई, ଗଇ ମନି ମନହୁ ପନିକ ଫେରି ପାଇ। ରାମ ହି ଚିତଇ ରହଉ ନର ନାହୁ, ଚଲା ବିଲୋଚନ ବାରି ପ୍ରଭାଉ। ଯେଭଳି ଭାବରେ ହଜି ଯାଇଥିବା ମଣି ପାଇଗଲେ ସର୍ପ ଯେପରି ଆନନ୍ଦ ବିହ୍ୱଳ ହୋଇଯାଏ, ସେଇଭଳି ରାମଙ୍କୁ ବି ରାଜା ସେହିପରି ସ୍ନେହ ବିହ୍ୱଳ ହୋଇଗଲେ। ଶ୍ରୀରାମଙ୍କୁ ଜାବୁଡ଼ି ଧରି ତାଙ୍କୁ ଅପଲକ ନୟନରେ ଚାହିଁ ରହିଲେ। ତାଙ୍କ ନୟନରୁ ଅଶ୍ରୁର ଧାରା ଧାରା ଲୁହ ବହି ଯାଉଛି। ରାମଙ୍କୁ କୋଳାଗ୍ରତ କରିଛନ୍ତି, ରାମଙ୍କୁ କୋଳରେ ବସିକି ଚୁମ୍ବନ ଦଉଛନ୍ତି ଦଶରଥ ଏବଂ ଅଶ୍ରୁରୁ ଧାରା ଧାରା ଲୁହ ବହି ଯାଉଛି। ନା ଶୋକ ବିବଶ କହୁ କହଇ ନ ପାରା, ହୃଦୟ ଲଗାଉ ବାରହି ବାରମ। ବିଧି ମନ ରାଉ ମନ ମାହି, କେହି ରଘୁନାଥ ନ ଜାନହି ଯାଇ। ଅତ୍ୟନ୍ତ ଶୋକାବିଷ୍ଟ ହୋଇପଡ଼ିଥିବାରୁ ରାଜା କିଛି କହିପାରୁନଥିଲେ। ସେ ଶ୍ରୀରାମଙ୍କୁ ବାରମ୍ବାର ଜାବୁଡ଼ି ଧରୁଥାନ୍ତି, ମନେ ମନେ ବିଧାତାକୁ ପ୍ରାର୍ଥନା କରୁଥାନ୍ତି ଯେ ରାମ କିପରି ବନକୁ ଯିବ। ବାରମ୍ବାର କିଛି କହିପାରୁନଥାନ୍ତି, ଏତେ ଶୋକାକୁଳ ଭାବାବିତ, କିଛି କହିପାରୁନଥାନ୍ତି। ଏବଂ ଶ୍ରୀରାମକୁ କୁଣ୍ଢେଇ ଜାବୁଡ଼ି ଧରି କଣ କରୁଛନ୍ତି ନା ନୟନରୁ ଅଶ୍ରୁ ଜଳ ବହି ଯାଉଛି। ବିଧାତାକୁ ପ୍ରାର୍ଥନା, ହେ ବିଧାତା, ଇଏ କି ରଚନା କଲୁ? ଯେଉଁ ରାମ ମୋର ପ୍ରାଣ, ରାମ ମୋର ଜୀବନ, ଆଜି ସେ ରାମକୁ ମୋଠୁ ଛଡ଼େଇ ନଉଛୁ।
ନା ସୁମରି ମହେଶ କହଇ ନିହାରି, ବିନତି ସୁନହୁ ସଦା ସିଓ ମୋରି। ଆଶୁତୋଷ ତୁମ ଅଡର ଦାନି, ଆରତି ହରଉ ଦୀନ ଜନୁ ଜାନି। ପୁଣି ମହାଦେବଙ୍କୁ ସ୍ମରଣ କରି ନେହୁରା ହେଉଛନ୍ତି, ହେ ସଦାଶିବ, ହେ ଭଗବାନ ଶଙ୍କର, ମୋର ବିନତି ଶୁଣନ୍ତୁ। ଆପଣ ଆଶୁତୋଷ, ଆପଣଙ୍କୁ ଯାହା ମାଗେ ତାହା ପ୍ରଦାନ କରନ୍ତି। ତେଣୁ ମୋତେ ଆପଣଙ୍କର ଦାନ ସେବକ ବୋଲି ମନେ କରି ମୋ ଦୁଃଖକୁ ଦୂର କରି ମୋତେ ରାମକୁ ଫେରେଇ ଦିଅନ୍ତୁ। ମୋ ରାମ ମୋ ପାଖରେ ରହୁ। ନା ତୁମ ପ୍ରେରକ ସବ କେ ହୃଦୟ ସୋ, ମତି ରାମ ହିଁ ଦେହୁ। ବଚନ ମୋର ତଜି ରହଇ ଘର, ପରିହରିସିଲୁ ସନେହୁ। ଆପଣ ତ ପ୍ରେରଣାଦାୟକ ରୂପରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି। ତେଣୁ ଆପଣ ଶ୍ରୀରାମ ଏପରି ବୁଦ୍ଧି ଦିଅନ୍ତୁ, ଯାହା ଫଳରେ କି ସେ ମୋ ବଚନକୁ ନ ମାନି ଏବଂ ମୋର ସ୍ନେହକୁ ତ୍ୟାଗ କରି ସେଇ ରାଜବଂଶକୁ, ରାଜମହଲକୁ ତ୍ୟାଗ କରିବ ନାହିଁ। ଦେଖନ୍ତୁ, ଭଗବାନଙ୍କୁ କ'ଣ ପ୍ରାର୍ଥନା କରୁଛନ୍ତି। ହେ ପ୍ରଭୁ, ଯେଭଳି ଭାବରେ ଏଭଳି ଭାବରେ କୃପା କର ରାମ ଯେପରି ମୋ ବଚନକୁ ନ ମାନୁ ଏବଂ ମୋର ସମସ୍ତ ସ୍ନେହ ଶ୍ରଦ୍ଧାକୁ ତ୍ୟାଗ କରିଦେଉ, ଫେରି ସେ ଘରେ ରହିଯାଉ, ଆଉ ବନକୁ ନ ଯାଉ। ନା ଯଶୁ ହଉ ଜଗୁ ସୁଯଶୁ ନ ଯାଉ, ନରକ ପରଉ ଚରୁ ସୁରପୁର ଯାଉ। ସବୁ ଦୁଃଖ ଦୁଃସହ ସହାଉ ମୋହି, ଲୋଚନ ଗୋଟ ରାମ ଜନି ମୋହି। ଏବଂ ଜଗତରେ ମୋର ବରଂ ସୁଯଶ ନଷ୍ଟ ହେଇଯାଉ, ଅପଯଶ ବ୍ୟାପି ଯାଉ, ଏଇ ନୂଆ ପାପ ହଉ, ମୋତେ ବରଂ ନରକ ଭୋଗିବାକୁ ପଡୁ ଅଥବା ସ୍ୱର୍ଗ ମିଳିବାକୁ ନ ମିଳୁ, ଆପଣ ମୋତେ ବରଂ ଆହୁରି ଅସହ୍ୟ ଦୁଃଖ ଦିଅନ୍ତୁ, କିନ୍ତୁ ମୋ ରାମ ମୋ ନେତ୍ର ପଥରୁ ବିଚ୍ୟୁତ ନ ହଉ, ଅନ୍ତର ନ ହଉ। ଯେତେ ଦୁଃଖ, ଯେତେ ନରକ ଯନ୍ତ୍ରଣା ଦିଅନ୍ତୁ, ଗୋଟେ ବୈଷ୍ଣବ, ଗୋଟେ ସାଧୁ ସନ୍ଥ, ତାଙ୍କର ଜୀବନର ଲକ୍ଷ୍ୟ ହଉଛି ଏହା, ଚାହେ ହଜାରେ ନରକ ଭୋଗୁ, ଲକ୍ଷ୍ୟ ନରକ, ଯେତେ ଦୁଃଖ ଆସୁ, କିନ୍ତୁ ରାମ ଆମ ଆଖିରୁ ଅନ୍ତର ନ ହଉ। ନା ସମନ ଗୁନଇ ରାମ ରାହୁ ବୋଲା, ପାପର ପତ ପରସି ମହୁ ଡାଲା। ରଘୁପତି ପିତହି ପ୍ରେମ ବସବାନୀ, ପୁନି କଛୁ କହି ମାତୁ ଅନୁମାନି। ଦେହ କାଲ ଅବସର ଅନୁସାରୀ, ବୋଲେ ବଚନ ବିନୀତ ବିଚାରୀ। तात कहूँ କଛୁ କର ମୁଠି ଆଉ, ଅନୁଚିତ ଛମ ବଜାନି କରି ଯାଉ। ଅତି ଲଘୁ ବାତ ଲାଗି ଦୁଃଖ ପାਵਾ, କାହୁ ନ ମୋହି କହି ପ୍ରଥମ ଜନାਵਾ। ଦେଖି ଗୋସାହିଁ ପୁଛଉ ମାତା, ସୁନି ପ୍ରସଙ୍ଗ ଭୟ ଶିଥଲ ଗାତା। ରାଜା ମନେ ମନେ ଏହିପରି ବିଚାର କରୁଥାନ୍ତି, ପାଟି ଖୋଲି କିଛି କହିପାରୁନଥାନ୍ତି। ତାଙ୍କ ମନ ଅଶ୍ୱତ୍ଥ ପତ୍ର ପରି ଆନନ୍ଦିତ ହେଉଥାଏ, ଆନ୍ଦୋଳିତ ହେଉଥାଏ। ଶ୍ରୀ ରଘୁନାଥ ପିତାଙ୍କୁ ପ୍ରେମ ବିଷ୍ଟ ଦେଖି ଆଣିପାରି ମା ଆହୁରି କିଛି କହି ପିତାଙ୍କୁ ଦୁଃଖ ଦେବ ବୋଲି ଅନୁମାନ କରି ଦେଶ କାଳ ଅବସ୍ଥା ବିଚାର କରି ବିନୀତ ଭାବରେ କହିଲେ, ହେ ପିତା, ହେ ପିତା, ପ୍ରଣାମ କରୁଛି। ଧୃଷ୍ଟତା କରି ମୁଁ କିଛି କହିବାକୁ କହୁଛି। ମୋର ଏହି ଅନୁଚିତ ବଚନକୁ ବାଳସୁଲଭ ବଚନ କରି ଭାବି ମୋତେ କ୍ଷମା ଦେବେ। ଏପରି ଏକ ନିତାନ୍ତ ତୁଚ୍ଛ କଥା ପାଇଁ ଆପଣ ମୋତେ କାହିଁକି ଦୁଃଖ କରୁଛନ୍ତି ଏବଂ ମୋତେ ଏ କଥା ଆଗରୁ ଜଣାଇ ନଥିଲେ? ଆପଣ ଏଇ ଦଶା ଦେଖି ମୁଁ ମାଆଙ୍କୁ ପଚାରିଲି। ତାଙ୍କଠାରୁ ସବୁ କଥା ମୁଁ ଶୁଣି ଅତ୍ୟନ୍ତ ଖୁସି ହେଲି। କିଏ ଏଭଳି ସଂସାରରେ ପୁତ୍ର ଅଛି? ଏ କଥାକୁ ଶୁଣି ବାପାଙ୍କ ଆଗରେ କହିବ, ଆପଣ ଏ ତୁଚ୍ଛ କଥା ପାଇଁ କାହିଁକି ବ୍ୟାକୁଳ ହେଉଛନ୍ତି, କାହିଁକି କ୍ରନ୍ଦନ କରୁଛନ୍ତି ଏବଂ ଇଏ ତ ସାମାନ୍ୟ କଥା, ମୁଁ ଏଥିରେ ବହୁତ ପ୍ରସନ୍ନ ଖୁସି ଅଛି। ଏଇଭଳି ଭାବରେ ସେଇ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତାଙ୍କର ପିତା ଦଶରଥଙ୍କୁ ଏ କଥା ଶୁଣାଉଛନ୍ତି। ନା ମଙ୍ଗଲ ସମୟ ସ୍ନେହ ବସ ସୋଚ ପରିହରିୟ ତାତମ, ଆୟସ ଦେय ହରସି କଇ ପୁଲକ ପ୍ରଭୁ ଗୀତମ। ହେ ପିତା, ଏହିପରି ଶୁଭ ସମୟରେ ଆପଣ ସ୍ନେହ ବିବଶ ହୋଇ ଚିନ୍ତା କରିବାର ପରିହାର କରନ୍ତୁ। ପ୍ରସନ୍ନଚିତ ହୋଇ ମୋତେ ବନଗମନ ଆଜ୍ଞା ଦିଅନ୍ତୁ। ଏହା କହୁ କହୁ ଶ୍ରୀରାମଙ୍କର ସର୍ବାଙ୍ଗ ପୁଲକିତ ହେଇଗଲା। ଶ୍ରୀରାମ କହୁଛନ୍ତି, ହେ ପିତା, ଏ ସାମାନ୍ୟ ବଚ ଏତେ ଦୁଃଖିତ ନ ହୁଅନ୍ତୁ। ଆପଣ ସେଇ ରଘୁକୁଳ ବଂଶର ତେଜ ତେଜିଆନ, ପ୍ରାଣ ଯାଏ ପରେ ବଚନ ନ ଯାଏ। ଏବେ ମୋତେ ହସି ହସି, ପ୍ରସନ୍ନଚିତ ହେଇ ମୋତେ ହସି ହସି ବନ ଗମନକୁ ବିଦାୟ ଦିଅନ୍ତୁ।
ନା ଧନ୍ୟ ଜନମୁ ଜଗତି ତଲ ତାସୁ, ପିତହି ପ୍ରମେଦୁ ଚରତ୍ୟସୁ ନିଚାସୁ, ଚାରି ପଦାର୍ଥ କରତଲ ତାକେ, ପ୍ରିୟ ପିତୁ ମାତୁ ପ୍ରାଣ ସବ ଯାକେ। ସେ ପୁଣି କହିଲେ, ଯେଉଁ ପୁତ୍ରର ଚରିତ୍ର ଶୁଣି ପିତା ପରମ ଆନନ୍ଦ ଲାଭ କରନ୍ତି, ଏହି ଜଗତରେ ତାହାର ଜନ୍ମ ଧନ୍ୟ ହେଇଯାଏ। ମାତା ପିତା ଯାହାର ପ୍ରାଣସମ ପ୍ରିୟ, ଚତୁର୍ଭୋଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ ସହଜରେ ପ୍ରାପ୍ତ ହେଇଯାଏ। ଯେଉଁ ପିତା, ଯେଉଁ ପୁତ୍ର ମାତା ପିତାଙ୍କର ଆଜ୍ଞାକୁ ପାଳନ କରି ଜୀବନକୁ ଧନ୍ୟ କରେ, ସେ ପୁତ୍ର ଚତୁର୍ଭୋଗ ଫଳ ପ୍ରାପ୍ତି କରିଯାଏ। ନା ଆୟୁଷ ପାଲି ଜନମ ଫଲ ପାଇ, ଅହି ଅହି ବେଗଇ ହୋ ଯାଇ, ବିଦ ମାତ ସନାଓଗି ମାଗି, ବଲି ହଉ ବନଇ ପ୍ରଭୁର ପଗ ଲାଗି। କହୁଛନ୍ତି, ଆପଣଙ୍କର ଆଜ୍ଞା ପାଳନ ପୂର୍ବକ ଇହ ଜନ୍ମରେ ସୁଫଳ ଲାଭ କରି ମୁଁ ଶୀଘ୍ର ଫେରି ଆସିବି। ତେଣୁ କୃପା କରି ମୋତେ ଆଜ୍ଞା ଦିଅନ୍ତୁ। ଯାଉଛି, ମାଙ୍କ ଠାରୁ ବିଦାୟ ମାଗି ଆସିବି। ତାପରେ ଆପଣଙ୍କ ପାଦରେ ପ୍ରଣାମ କରି ମୁଁ ବନଗମନ କରି। କହୁଛନ୍ତି, ହେ ପିତା, ମୋତେ ସୁହୃଦ ଚିନ୍ତାରେ ଏବଂ ପ୍ରସନ୍ନ ଚିତ୍ତରେ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କୁ ବିଦାୟ ନେଇ ମାଙ୍କୁ କଥା ପ୍ରଣାମ କରି, ଆପଣଙ୍କୁ ପ୍ରଣାମ କରି ମୁଁ ବିଦାୟ ନେବି। ନାସ କହି ରାମ ଗଗନୁ ତବ କୀନା, ଭୂପ ଶୋକ ବସ ଉତରୁ ନ ଦୀନା, ନଗର ବ୍ୟାପି ଗଇ ବାତ ସୁତୀଛି, ଛୁଅତ ଚଢି ଜନ ସବ ଜନ ବୀଚି। ଏହିପରି କହି ଶ୍ରୀରାମ ସେଠାକୁ ଚାଲି ଆସିଲେ। ଶୋକବଶତଃ ରାଜା କିଛି କହିପାରିଲେ ନାହିଁ। ବିଛା ଦଂଶନ କରିବା ମାତ୍ରେ ତାର ବିଷ ଯେପରି ସମଗ୍ର ଶରୀରରେ ପଡ଼ିଯାଏ, ଏହି ଦାରୁଣ ସମାଚାର ମଧ୍ୟ ଠିକ ସେଇଭଳି ଅତି ଶୀଘ୍ର ନଗରରେ ବ୍ୟାପିଗଲା। ସାରା ନଗରରେ ବ୍ୟାପିଗଲା ଯେ ରାମ ରାଜା ହେବେ, ରାଜା 14 ବର୍ଷ ବନବାସ ପଳେଇବେ। ଏ ସମସ୍ତ କଥା ସାରା ଅବଧବାସୀ ମାନେ ପ୍ରଚାର ହେଇଗଲା। ନା ସୁନି ଭये ବିକଲ ସକଲ ନର ନାରୀ, ବୋଲି ବିଟପି ଜିମି ଦେଖି ଦୱାରି, जो जन सुनई सो धनौ सिर सोई, ବଡ଼ ବିଷାଦ ନାହିଁ ଧୀରଜ ହୋଇ। ଏହିପରି ଭାବରେ ଖବର ପାଇ ଦାବାନଳ ଦେଖି ବନର ବୃକ୍ଷ ଏଇଭଳି ଭାବରେ ମଉଳି ଗଲା ପରି ସମାଚାର ପାଇ ସମସ୍ତ ନରନାରୀ ବ୍ୟାକୁଳ ହୋଇଗଲେ। ଏ କଥା ଶୁଣା ଶୁଣିକିରି ଯେଉଁଠି ଥିଲେ ସେଠାରେ ମୁଣ୍ଡ ସମସ୍ତେ ପିଟି ପକେଇଲେ। ଏହି ଭୀଷଣ ଦୁଃଖର କେହି ଧୈର୍ଯ୍ୟ ଧରିପାରିଲେ ନାହିଁ। ସମସ୍ତ ଅବଧବାସୀ ମାନେ ବ୍ୟାକୁଳ ହୋଇପାରିଲେ, ସମସ୍ତେ କ୍ରନ୍ଦନ କଲେ ଏବଂ ଏ ଧୈର୍ଯ୍ୟ କେହି ଧରିପାରିଲେ ନାହିଁ। ସମସ୍ତେ ବ୍ୟାକୁଳ ହେଇ ହା ରାମ ହା ରାମ କହି ସମସ୍ତେ ବ୍ୟାକୁଳ ହୋଇପାରିଲେ। କାହିଁକି ବ୍ୟାକୁଳ ନ ହେବେ ଯେ ପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ପ୍ରଭୁ ସ୍ୱଧାମକୁ ଗମନ କଲେ, ସେତେବେଳେ ସେ ଅବଧବାସୀ ସମସ୍ତେ ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ଚାଲି କଲେ, ପ୍ରଭୁ ଆପଣ ଅଛନ୍ତି ଆମେ ରହିବୁ, ଆପଣ ନାହାନ୍ତି ଆମେ ରହିବୁ। ତେଣୁ ସେଇ ପ୍ରଭୁଙ୍କର ପ୍ରାଣପ୍ରିୟ ଭକ୍ତମାନେ ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ତେବେ ଚାଲନ୍ତୁ କଥା ବିଶ୍ରାମ କରିବା, କାଲି କଥାକୁ ଶ୍ରବଣ କରିବା। बोलिए सच्चिदानंद भगवान की जय।